ଏ ହେଉଛି ଘାସ କଟା ମେସିନ୍, ଘାସ କାଟୁଛି। ଗାଈ ଗୋବରରୁ ବିଭିନ୍ନ ପ୍ରକାର କଲର୍ ତିଆରି ହେଉଛି। ପଚାରିବା। ଏଠାରେ ତ ଗୋମାତା ମାନଙ୍କର ପ୍ରତିଛବି ତିଆରି କରାଯାଇଛି। ଏଠାରେ ବହୁତ ସାରା ଲୋକ ସେଲଫି ମଧ୍ୟ ନେଉଛନ୍ତି। ବହୁତ ସୁନ୍ଦର ହେଇଛି, ଦେଖୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଗଲୁ ବଲାଙ୍ଗିର ସହରରେ। ଦେଖୁଥିବେ, ଏଠାରେ ଗୋ ସମ୍ମିଳନୀ ଆୟୋଜନ କରାଯାଇଛି। ଯିବା, ଦେଖିବା ସେଠାରେ କ'ଣ ହେଉଛି। ଚାଲନ୍ତୁ ଯିବା। ଏଠାରେ ଦେଖୁଛନ୍ତି, ଚାଷୀ ଏବଂ ଗୋରୁ ଗାଈମାନଙ୍କର ପ୍ରତିଛବି ତିଆରି କରାଯାଇଛି। ବହୁତ ସୁନ୍ଦର ଦିଶୁଛି। ଯିବା ପାଖକୁ ଦେଖିବା। ବହୁତ ସୁନ୍ଦର ଦିଶୁଛି ପ୍ରତିଛବିଟି, ବହୁତ ସୁନ୍ଦର ମଧ୍ୟ ହେଇଛି। ଏଠାରେ ବହୁତ ସାରା ଲୋକ ମଧ୍ୟ ସେଲଫି ମଧ୍ୟ ନେଉଛନ୍ତି। ଆଗକୁ ଯିବା, ଦେଖିବା ଏଠାରେ ଅନ୍ୟ ସବୁ କ'ଣ ଆୟୋଜନ କରାଯାଇଛି। ଚାଲନ୍ତୁ ଯିବା। ଏଠାରେ ତ ଇଭେଣ୍ଟ ପ୍ରତିଯୋଗିତା ଚାଲିଛି, ଦେଖିପାରୁଥିବେ। ଏହି ଇଭେଣ୍ଟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଭାରତର କୋଣ ଅନୁକୋଣରୁ ବଡ଼ ବଡ଼ ଡକ୍ଟର ପାଖରୁ ଆରମ୍ଭ କରି ବଡ଼ ବଡ଼ ପ୍ରଫେସର ମାନେ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ଆସିଛନ୍ତି। ତା ସହିତ ଓଡ଼ିଶାର କୋଣ ଅନୁକୋଣରୁ ଚାଷୀ ଭାଇମାନେ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ଆସିଛନ୍ତି। ଏବେ ଆମେ 2 ନମ୍ବର ଟେଣ୍ଟକୁ ଯିବା, ଦେଖିବା ଏଠାରେ କ'ଣ ସବୁ ଆୟୋଜନ କରାଯାଇଛି। ଚାଲନ୍ତୁ ଯିବା। ଏଠାରେ ତ ଦେଖୁଥିବେ କିପରି ମେସିନ୍ ସାହାଯ୍ୟରେ ଘାସ କଟାଯାଉଛି।
अरे, आपके एरिया में ऐसा गाय मिल जाएगा, आप पैसा खर्चा करिए। कौन से गाँव से आते हो? गाँव में सिंगामुड़ा। आप जाओ, बड़बंद में लोग गाय बेच रहे हैं।
ମେସିନ୍ର ରେଟ୍ ପଚାରିବା କେତେ କ'ଣ ଅଛି।
କେତେ ପଡୁଛି ଏଇଟା?
ଏଠାରେ ତ ସବୁ ପ୍ରକାର ମେସିନ୍ ରହିଛି, ଦେଖୁଥିବେ। ଦହି ବୁଲା ମେସିନ୍ ଠାରୁ ଆରମ୍ଭ କରିକି ସବୁ ପ୍ରକାର ମେସିନ୍ ରହିଛି।
ଅଟୋମେଟିକ ବାହାର ହିଟ୍ କରା ନା ଖାଲି କଞ୍ଚା ଗୁଡ଼ ଦେଇଦେଲେ ସେ
बाईपास प्रोटीन एक ऐसी चीज होती है जो सीधे थनों में जाके गाय का दूध बढ़ाने की क्षमता रखती है। वैसे जो गाय होते हैं, उसके पेट के चार हिस्से होते हैं, जिसमें से होके गाय का जो फीड है निकलता है। लेकिन बाईपास प्रोटीन एक ऐसी चीज़ है जिसमें ये खूबी होती है कि ये चीज़ सीधे थनों में जाकर दूध बनाने की क्षमता होती है। इसके अलावा इसकी डाइजेस्टिबिलिटी बहुत ज़्यादा होती है, यानी 70 70%
ଗୋଟେ ଗାଈ କେମିତି ଅଧିକ କ୍ଷୀର ଦେବ, ସେ ବିଷୟରେ ଏଠାରେ ପିଲାମାନଙ୍କୁ ସେ ବୁଝାଉଛନ୍ତି।
और 3 केजी बाहर।
2 ନମ୍ବର ଷ୍ଟଲ୍ ତ ବୁଲିଲେ, ଏବେ 3 ନମ୍ବର ଷ୍ଟଲ୍କୁ ଯିବା। ଏଠାରେ ଦେଖୁଛନ୍ତି, ଏଠାରେ ମଧ୍ୟ ଲୋକ ସେମାନଙ୍କ ଠାରୁ କିଛି ବୁଝୁଛନ୍ତି। ପ୍ରଫେସର ମାନେ ମଧ୍ୟ ଏଠାରେ ଛିଡ଼ା ହେଇକି ଲୋକମାନଙ୍କୁ ବୁଝାଉଛନ୍ତି, ଦେଖୁଥିଲେ। ଇଏ ହେଉଛି ଆମର 4 ନମ୍ବର ଷ୍ଟଲ୍। ଏଠାରେ କ'ଣ ରହିଛି ଦେଖିବା। ଏଠାରେ ଓମଫେଡ଼ର ସବୁ ପ୍ରକାର ଘିଅ କତୁରୁ, କ୍ଷୀର କତୁରୁ ଆରମ୍ଭ କରି ସବୁ ଜିନିଷ ମିଳୁଛି 4 ନମ୍ବର ଷ୍ଟଲ୍ରେ। ଚାଲନ୍ତୁ ଆଗକୁ ଯିବା।
ଦେଖୁଛେ।
ଏ ଷ୍ଟଲ୍ରେ ଦେଖନ୍ତୁ, ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ସବୁ ମିଳୁଛି। ଏଠାରେ ସାର୍ ମାନେ ମଧ୍ୟ ଲୋକମାନଙ୍କୁ ବୁଝାଉଛନ୍ତି। ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଏଠାରେ ରହିଛି। ଏହି ଷ୍ଟଲ୍ରେ ତ ଆପଣ ଦେଖୁଥିବେ, ଗାଈ ଗୋବରରୁ ଯେଉଁ ତିଆରି ହେଉଛି ଜୈବିକ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର କଲର୍ ଏଠାରେ ସେଇ ଷ୍ଟଲ୍ରେ ପଡ଼ିଛି। ସାର୍ ମାନେ ମଧ୍ୟ ଲୋକମାନଙ୍କୁ ବୁଝାଉଛନ୍ତି, ଲୋକମାନେ ମଧ୍ୟ ବୁଝୁଛନ୍ତି ଏଇ କଲର୍ ବିଷୟରେ। ଏଠାରେ ଦେଖୁଥିବେ, ଗୋଟେ ଟିଭି ସ୍କ୍ରିନ୍ ମାଧ୍ୟମରେ ବିଭିନ୍ନ ପ୍ରକାର କଲର୍ ଦେଖାଉଛି। ଏସବୁ ଗୋବରରୁ ତିଆରି ହେଇଛି। ଏଠାରେ ଗୋଟେ ରୋଲର ଥୁଆ ହେଇଛି, ଦେଖୁଥିବେ। ଏଠି କଲର୍ ମଧ୍ୟ ମରା ହେଇଛି। ବିଭିନ୍ନ ପ୍ରକାର କଲର୍ ଗାଈ ଗୋବରରୁ ହିଁ ତିଆରି ହେଉଛି। ଦେଖୁଥିଲେ ବିଭିନ୍ନ ପ୍ରକାର କଲର୍। ଚାଲନ୍ତୁ ଆଗକୁ ଯିବା।
ଷ୍ଟଲ୍ ନାହିଁ, ଗାଈ ଖଦି କରିବା ଷ୍ଟଲ୍ ନାହିଁ।
ଏହି ଷ୍ଟଲ୍ରେ ଦେଖୁଥିଲେ, ଗାଈ ଦୁଇଁବା ପାଇଁ ତାର ମେସିନାରୀ ଏଠାରେ ଅଛି। ଆଗକୁ ଯିବା, ଦେଖିବା ଅନ୍ୟ ଷ୍ଟଲ୍ ମାନଙ୍କରେ କ'ଣ ସବୁ ପଡ଼ିଛି। ଚାଲନ୍ତୁ। ଏଠାରେ ଦେଖୁଛନ୍ତି, ୱେଟ୍ ମେସିନ୍ କତୁରୁ ଆରମ୍ଭ କରି ଯେଉଁ କ୍ଷୀର ଯେଉଁ ମାପୁଛନ୍ତି, ତା ମେସିନ୍ ମଧ୍ୟ ଏଠାରେ ଏ ଷ୍ଟଲ୍ରେ ଆଭେଲେବୁଲ୍ ଅଛି।